ଘରୋଇ କଳିରୁ ଘରେ ଲଗାଇଦେଲେ ନିଆଁ। ବାଲେଶ୍ୱର ଜିଲ୍ଲା ସ୍ୱର ବ୍ଲକ ତଳନଗର ପଞ୍ଚାୟତ ଅଲିପୁର ଗାଁରେ ଜଣଙ୍କ ଘରେ ଅଗ୍ନିକାଣ୍ଡ। ଏହି ଗାଁର ମହେଶ୍ୱର ବାରିକଙ୍କର 3 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରିବାର ଲୋକେ ଖାଇ ପିଇ ଶୋଇଥିଲେ, କିନ୍ତୁ ରାତି 1ଟା ସମୟରେ ହଠାତ୍ ବାଉଁଶ ଫୁଟୁଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ପରେ ଘରୁ ଉଠିବା ପରେ ଘର ପଛପଟେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ତେଣୁ ପରିବାର ଲୋକେ ଗାଁ ଲୋକଙ୍କୁ ଡାକିବା ସହିତ ଦମକଳ କେନ୍ଦ୍ରକୁ ମଧ୍ୟ ଖବର ଦେଇଥିଲେ। ଗାଁ ଲୋକେ ଜିନିଷପତ୍ର ଘରୁ ବାହାର କରିଥିଲେ। ଗତକାଲି ଗାଁର ଜଣେ ଲୋକଙ୍କ ସହିତ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଘରେ କେହି ନିଆଁ ଲଗାଇ ଦେଇଥିବା ନେଇ ସନ୍ଦେହ କରୁଛନ୍ତି। ଯାହାକୁ ନେଇ ଏବେ ପରିବାର ଲୋକେ ବାହାରେ ପଡ଼ି ରହିବା ସହିତ ଘରର ଜିନିଷପତ୍ର ବାହାରେ ପକାଇ ରଖିଛନ୍ତି। ସ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଆମହକନ୍ୟୁଜ।